ଆପଣ ପରିଚୟ ଦେବେ, କ'ଣ ଆପଣଙ୍କର କ୍ଷତି ହେଇଛି କହିବେ?
ମୋ ନାଁ ଦିଲ୍ଲୀପ ବାରିକ, ମୋ ଘର କିଣିଲ। ମୁଁ ଗରିବ ଲୋକ ଆଜ୍ଞା।
ପଦମପୁର ପଞ୍ଚାୟତ।
ମୋର ଟଙ୍କା ପଇସା କିଛି ଆଜ୍ଞା ନାହିଁ। ପିଲା ଛୁଆ ପାଠ ପଢ଼ୁଥିଲେ, ବହୁତ କର୍ଜ କରିଦେଇଛି। ଏମିତି ଅସୁବିଧାରେ ରହିଥିଲି, ଘର ଭାଙ୍ଗିଲା, ମୋ ଉପରେ ଜର ଖାଲି ପଡ଼ିଛି, ଉଠିକିରି ପଳେଇଲି ଆଜ୍ଞା। ଏମିତି ଅସୁବିଧା ଅଛି, କେମିତି କ'ଣ ଆପଣଙ୍କ ତରଫରୁ ମୋତେ ଟିକେ ସାହାଯ୍ୟ କରିବେ। ଆଉ କ'ଣ କହିବି ଅଧିକା, ଆଉ କିଛି କହିପାରିବି।
କ'ଣ କ୍ଷତି ହେଇଛି? କ'ଣ କେମିତି ଭାଙ୍ଗିଲା?
ଏ ଆଜି ଯେ ବର୍ଷା ତ ଆଗରୁ ହେଇଥିଲା, ପୁଣି ଏ ବର୍ଷାରେ ଦବିଗଲା। ଆଉ ଦବି ଯାଇକି କାନ୍ଥ ପଇଲା, ବୁଝିକିରି ପଇଲା, ମୁଁ ଶୋଇଥିଲି। ଆଉ ଏ ଭାଙ୍ଗି ଭୁଙ୍ଗି ଜିନିଷ ପଟା ଯାଇଛି ଯାହା ସବୁ, ଟିଭି ଫିଭିଟା ଗୋଟେ ଥିଲା, ଭାଙ୍ଗି ଯାଇଛି। ଏମିତି ସବୁ ଭାଙ୍ଗି ଭୁଙ୍ଗି ସବୁ କ୍ଷତି ହେଇଛି ଆଉ।
ପରିଚୟ ଦେବେ।
ମୋ ନାଁ ରୋପେ ମଞ୍ଜରୀ ବାରିକ, କିଣିଲୋ ଗାଁ, ପଦ୍ମପୁର ପଞ୍ଚାୟତ। ମୁଁ ତ ବର୍ଷା, ଗତ ବର୍ଷାରେ ଘର ଦବି ଯାଇଥିଲା କାନ୍ଥ। ଏଇ ଯେଉଁ ବର୍ଷାରେ ରାତି 1 କେତେରେ କାନ୍ଥ ପଡ଼ିଯାଇଛି। ଆଉ ସେ ଶୋଇଥିଲେ, ଖଟ ପକେଇକି ଶୋଇଥିଲେ। ଜଷ୍ଟ ଆବାଜ ହେଇଛି ତ ରଡ଼ ରଡ଼ କିରି ସିଏ ବାହାରିକି ପଳେଇ ଆସିଲେ। ସେଇଠୁ କାନ୍ଥ ପଡ଼ିଯାଇଛି, ଖଟ ଭାଙ୍ଗି ଯାଇଛି, ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ
ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ମୋର ତ ଜିନିଷ ପଟା ସବୁ ଭଲ ମନ୍ଦ ସବୁ ନଷ୍ଟ ହେଇଯାଇଛି। ଆଉ ବର୍ଷା ତ ଜୋରେ ହଉଛି, ଆହୁରି ବି ଆଉ ଆଗକୁ ବର୍ଷା ଅଛି, କେମିତି କ'ଣ ରହିବି ସେଇ ଇଏ ଆଉ।
କ'ଣ ଚାହୁଁଛନ୍ତି ଆପଣ?
ସାହାଯ୍ୟ କିଛି ଚାହୁଁଛି। ପାଲ ନାହିଁ, ଭଲ ମନ୍ଦ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ସୁଦ୍ଧା କିଏ ଆସି ପହଞ୍ଚିଲେଣି ଆପଣଙ୍କ ପାଖରେ?
ହଁ, ଆମ ସରପଞ୍ଚ, ପୂର୍ବତନ ସରପଞ୍ଚ ଆସି ପହଞ୍ଚିଥିଲେ।
ଆଉ ପ୍ରଶାସନିକ ଅଧିକାରୀ କିଏ ଆସି ପହଞ୍ଚିଛନ୍ତି କି ଆପଣଙ୍କ ପାଖରେ?
ନା, ସେମାନେ କେହି ଆସିନାହାନ୍ତି ତ।